ନିରାଚାର ଯୋ ଶ୍ରୁତି ପଥ ତ୍ୟାଗୀ, କଲିଯୁଗ ସୋଇ ଜ୍ଞାନୀ ସୋ ବିରାଗୀ। ଯାକେ ନଖରୁ ଜଟା ବିଶାଲା, ସୋଇ ତାପସ ପ୍ରସିଦ୍ଧ କଲିକାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳା ଦେବୀ କି ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣ ଶୁଣିବେ ତୁଳସୀ ଦାସ ମହାରାଜଙ୍କ ରାମାୟଣ କଥା, କିନ୍ତୁ କଳିଯୁଗର କଥା। କଳି ଯୁଗରେ କ'ଣ କ'ଣ ହେବ ସେ ବିଷୟରେ ଆପଣମାନେ ଶୁଣିବେ। ଲେଖିଦେଇ ଯାଇଛନ୍ତି ହଜାର ହଜାର ବର୍ଷ ଆଗରୁ। ଯିଏ ଭ୍ରଷ୍ଟାଚାରୀ ହେଇଥିବ, ବେଦ ମାର୍ଗକୁ ଛାଡ଼ିଥିବ, ସେ କଳିଯୁଗରେ ଜ୍ଞାନୀ। ଖାଲି ସେତିକି ନୁହେଁ, ବୈରାଗ୍ୟ ବା ବାବାଜୀ ବା ସାଧୁ କଳିଯୁଗରେ ତାଙ୍କୁ କହିବେ। ଯାହାର ବଡ଼ ବଡ଼ ନଖ, ମୁଁ କହୁନି ଶ୍ରୋତା ବନ୍ଧୁ, ତୁଳସୀ ଦାସ ମହାରାଜ ଲେଖିଛନ୍ତି। ଲମ୍ବା ଲମ୍ବା ଦାଢ଼ି, ବିରାଟ ଜଟ, ସେ କଳିଯୁଗରେ ପ୍ରସିଦ୍ଧ ତପସ୍ୱୀ। ସମସ୍ତେ କହିବେ। ଭଣ୍ଡ କଥା କହୁଥିବ, ରଜାହାର ଗପ କହୁଥିବ। ଅଶୁଭ ବେଶଭୂଷଣ ଧରେ ଭଛ ଭଛ ଯେ ଖାଇ, ତେଇ ଯୋଗୀ ତେଇ ସିଦ୍ଧ ନର ପୂଜ୍ୟ, ତେ କଲି ଯୁଗ ମାଇ ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେଉଁମାନେ ଅମଙ୍ଗଳ ବେଶ, ଯେଉଁ ବେଶ ବା ଯେଉଁ ରୂପ ମଙ୍ଗଳ କାର୍ଯ୍ୟରେ ଲାଗେନି, ସେଇ ଭୂଷଣ ଧାରଣ କରନ୍ତି। ଭକ୍ଷ୍ୟ ଆଉ ଅଭକ୍ଷ୍ୟ, ଅଖାଦ୍ୟ ଖାଇଯାଆନ୍ତି, ସେମାନଙ୍କୁ କଳିଯୁଗରେ ଯୋଗ କୁହାଯିବ। ଆଉ ସେମାନେ ବି ସିଦ୍ଧ ପୁରୁଷ ନିଜେ ବୋଲେଇ ହୁଅନ୍ତି। ଆଉ କଳିଯୁଗରେ ସେଇ ଲୋକମାନଙ୍କୁ ପୂଜା କରନ୍ତି। ଆପଣମାନେ ତ ଜାଣିଥିବେ। ଆଉ ଅପୂଜ୍ୟ ପୂଜ୍ୟ, ଭକ୍ଷ୍ୟ ଅଭକ୍ଷ୍ୟ, କୁତ୍ସିତ ଦୃଶ୍ୟ ଭଲ ଦୃଶ୍ୟ ଆପଣମାନେ ଦେଖୁଥିବେ। ବଡ଼ ମୋବାଇଲ ତ ବର୍ତ୍ତମାନ 95% ଲୋକଙ୍କ ପାଖରେ, କେତେ କୁତ୍ସିତ ଜିନିଷ ଦେଖିବାକୁ ମିଳୁଛି, ତାକୁ 90% ଲୋକ ଦେଖୁଛନ୍ତି। ଗୋଟେ ଦିନରେ 2 ଲକ୍ଷ 3 ଲକ୍ଷ ଲୋକ ଦେଖୁଛନ୍ତି। କିନ୍ତୁ ଯେତେ ଆମର ଅଛନ୍ତି ବକ୍ତା, ଯେତେ ବଡ଼ ବକ୍ତା ଆପଣମାନେ ଦେଖୁଥିବେ ଭିଡ଼ିଓ, ଭଲ ଭଲ ବକ୍ତା 2-3 ହଜାର ଉପରକୁ ଯାଉନି। ଆଜି ମୁଁ ଦେଖୁଥିଲି ଜଣେ ବକ୍ତା ଗୋଟେ ଦିନରେ 10 ଜଣ ଲୋକ ଦେଖିଛନ୍ତି। ଯେ ଅପକାର ଚାର ତିନ୍ନ କର ଗୌରବ ମାନ୍ୟ ତେଇ, ମନ କ୍ରମ ବଚନ ଲୋବାର ତେଇ, ବକତା କଲିକାଲ ମହିଷିଆବର ରାମଚନ୍ଦ୍ର ଶଙ୍କର ହରି ଓଁ।
ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଭକ୍ତବତ୍ସଳ ଭଗବାନ କି ଜୟ। ଯେଉଁମାନଙ୍କର ଆଚରଣ ଅନ୍ୟମାନଙ୍କର ଅପକାର କରେ, ସେହି ଲୋକମାନଙ୍କୁ କଳିଯୁଗରେ ବହୁତ ଗୌରବ ମିଳେ ଏବଂ ସେମାନେ ସମ୍ମାନ ପାଇବାର ଅଧିକାରୀ ହୋଇଯାଆନ୍ତି। ସେମାନେ ମନ, ବଚନ, କର୍ମରେ ଖାଲି ଗାଲୁ ମାରିପାରନ୍ତି, ଅର୍ଥାତ ମିଛୁଆ, ଗପୁଡ଼ି, ତାମାନେ ଅଯଥାରେ ମତେ ଗପିବେ। କଳିଯୁଗରେ ସେଇମାନେ ବକ୍ତା ରୂପେ ପରିଗଣିତ ହେବେ। ତୁଳସୀ ଦାସ ମହାରାଜ ଲେଖିଛନ୍ତି 948 ପୃଷ୍ଠାରେ ରାମଚରିତ ମାନସ ପାରାୟଣ ବହିରେ ଆପଣମାନେ ଦେଖିବେ। ଆପଣ ଭାବୁଥିବେ କାହା ବିରୁଦ୍ଧରେ କହୁଛି ନା। ନାରୀ ବିବସନର ସକଳ ଗୋସାଇଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ନାଚଇ ନଟ ମର୍କଟ କି ନାଇଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଶ୍ରୁତି ଜନ୍ତି ଜନ ଉପଦେଶ ଜ୍ଞାନ, ଶ୍ରୀରାମ ଜୟ ରାମ ଜୟ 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 ରାମ ରାମ। ମେଲି ଜନେ ଉଲେହି କୁକୁଦାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଭକ୍ତବତ୍ସଳ ଭଗବାନ କି ଜୟ। କ'ଣ କହିଲେ ତୁଳସୀ ଦାସ ମହାରାଜ? ତୁଳସୀ ଦାସ ମହାରାଜ କହୁଛନ୍ତି, ହେ ପ୍ରଭୁ, ଏ କଳି ଯୁଗରେ ସବୁ ପୁରୁଷ ମାନେ ସ୍ତ୍ରୀ ମାନଙ୍କର ବଶ ହୋଇକି ରହିବେ? କେଳା ଯେମିତି ମାଙ୍କଡ଼ ନଚାନ୍ତି, ସେଇମାନଙ୍କ ଇଙ୍ଗିତରେ ନାଚିବେ? ଶୂଦ୍ରମାନେ ବ୍ରାହ୍ମଣମାନଙ୍କୁ ଜ୍ଞାନ ଉପଦେଶ ଦେବେ? କାନ୍ଧରେ ପଇତା ପକେଇକି କୁତ୍ସିତ ଦାନ ଗ୍ରହଣ କରିବେ? ଏମିତି ହେବ ନା? ଆଉ ନାରୀମାନେ ଆପଣମାନଙ୍କର ବିବାହିତା ହୁଅନ୍ତୁ ବା ଅବିବାହିତା ହୁଅନ୍ତୁ, ନଗ୍ନ ତାମାନେ ଅର୍ଦ୍ଧ ଉଲଗ୍ନ ହେବେ? ଅବଳାମାନେ ପୁରୁଷମାନଙ୍କୁ ନେଇକି ଯିବେ? ଏକଥା କ'ଣ ସତ୍ୟ ହବ ନା? ଆଉ ଏକଥା ତୁଳସୀ ଦାସ ମହାରାଜ ଲେଖିଛନ୍ତି, ମିଛ ନୁହେଁ। ଆପଣମାନେ ଦେଖୁଥିବେ ହେଉଛି। ପୁଅମାନେ ଝିଅକୁ ନେଉଥିଲେ, ବର୍ତ୍ତମାନ ଝିଅମାନେ ପୁଅକୁ ନେଉଛନ୍ତି, ନେଉଥିବେ କଳିଯୁଗ ଥିବା ପର୍ଯ୍ୟନ୍ତ। ଅନୁଡ଼ା କୁମାରୀ ଅବଶ୍ୟ ଆଗରୁ ହେଇଥିଲା। ଅରୁଣା କୁମାରୀ ଅର୍ଥାତ୍ ଛୋଟ ବାଳିକା, ସେମାନଙ୍କୁ ବୟସ୍କ ଲୋକମାନେ ଆପଣମାନେ ଦେଖୁଥିବେ ଅପହରଣ କରୁଛନ୍ତି, ବିଭିନ୍ନ କୁଚିତ ପ୍ରକାର କାର୍ଯ୍ୟ କରୁଛନ୍ତି, ଆପଣମାନେ ଦେଖୁଥିବେ। ଆଗରୁ ଲେଖା ହେଇଛି ହଜାର ହଜାର ବର୍ଷ ଆଗରୁ, ସବ ନାରୀ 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 ଲୋଭରତ କ୍ରୋଧୀ, ଦେବ ବିପ୍ରଶ୍ରୁତି ସନ୍ତ ବିରୋଧୀ, ଗୁଣ ମନ୍ଦିର ସୁନ୍ଦର ପତି ତ୍ୟାଗୀ, ଭଜଇ ନାରୀ ପର ପୁରୁଷ ଭାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଭକ୍ତବତ୍ସଳ ଭଗବାନ କି ଜୟ। ଏକଥା କ'ଣ ହବ? ହେଉଛି ତ। ଆଉ ସବୁ ପୁରୁଷମାନେ କାମାସକ୍ତ, ଲୋଭାସକ୍ତ ଏବଂ କ୍ରୋଧୀ ହେବେ। ଲୋକେ ଦେବତା, ବ୍ରାହ୍ମଣ, ବେଦ ଓ ସାଧୁ ସନ୍ଥଙ୍କର ବିରୋଧୀ ହେବେ। ଅଭାଗିନୀ ସ୍ତ୍ରୀମାନେ ନିଜର ଗୁଣବାନ ସୁନ୍ଦର ପତିଙ୍କୁ ଛାଡ଼ି ପରପୁରୁଷ ନେଇକି ପଳେଇବେ। ଏକଥା ତୁଳସୀ ଦାସ ମହାରାଜ ଲେଖିଛନ୍ତି।
ଆମର ଚାରା କ'ଣ? ଆମେ ଖାଲି ଦେଖିବା ଶୁଣିବା। ସୌଭାଗିନୀ ବିଭୂଷଣ ଭୂଷଣ ହୀନା, ବିଧବନ କେ ସିଙ୍ଗାର ନବୀନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଗୁରୁ ଶିଷ୍ୟ ବଧିର ଅନ୍ଧ ଲେଖା, ଏକ ନ ଶୁନଇ ଏକ ନହିଁ ଦେଖା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆଉ କ'ଣ ତୁଳସୀ ଦାସ ମହାରାଜ ଲେଖିଲେ? ସଧବା ସ୍ତ୍ରୀମାନେ ଆଭୂଷଣ ଛାଡ଼ି ଦିଅନ୍ତି, କିନ୍ତୁ ବିଧବାମାନେ ପ୍ରତିଦିନ ନୂଆ ନୂଆ ବେଶଭୂଷା ହୁଅନ୍ତି। ଆପଣ ଦେଖୁଥିବେ ଶ୍ରୋତା ବନ୍ଧୁ, ଶିଷ୍ୟ ଓ ଗୁରୁଙ୍କ ମଧ୍ୟରେ ବଧିର ଅନ୍ଧର ସମ୍ପର୍କ ହେବ। ଗୁରୁ କହୁଥିବେ, ଶିଷ୍ୟ ଶୁଣୁନଥିବ, ଶୁଭୁଥିବ, ନ ଶୁଣିଲା ଭଳିଆ ଅଭିନୟ କରୁଥିବେ। ଶିଷ୍ୟ ଉପଦେଶ ଦେଉଥିବେ, ଗୁରୁ ଉପଦେଶ ଦେଉଥିବେ, ଶିଷ୍ୟ ଶୁଣୁନଥିବେ। ଗୁରୁ ତାଙ୍କୁ କ'ଣ କରିବ? ଆପଣ ଦେଖୁଥିବେ ସ୍କୁଲ କଲେଜ ଏଥିରେ ଦେଖୁଥିବେ, ରବିବାର ବି ବର୍ତ୍ତମାନ କଲେଜ ଖୋଲା, ପିଲାମାନେ ଯାଉଛନ୍ତି। ଆଉ କାହିଁକି ଅଧିକା କହିବା, ଭାଇ ଭଉଣୀମାନେ ରାଗିବେ, ପୁଅ ଝିଅମାନେ ରାଗିବେ। ପୁସ୍ତକତା ଚ ବିଦ୍ୟା ପରହତଙ୍ଗତଂ ଧନ। କାନ୍ଧରେ ବେଗ ଥିବ, କିନ୍ତୁ ବେଗ ଜାଗାରେ ଥିବ। ଆକୁ ତୁଳସୀ ଦାସ ମହାରାଜ ଲେଖିଛନ୍ତି, ମୁଁ କହୁନି। ହରଇ ଶିଷ୍ୟ ଧନ ଶୋକ ନ ହରଇ, ସୋ ଗୁରୁ ଘୋର ନରକ ମହୁ ପରଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମାତୁ ପିତା ବାଲକ ନିବେଲଇ, ଉଦର ଭରେ ଶୋଇ ଧର୍ମ ଶିଖାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆଉ ଖାଲି ସେତିକି ନୁହେଁ ଶ୍ରୋତା ବନ୍ଧୁ, ଯେଉଁ ଗୁରୁ ଶିଷ୍ୟର ଧନ ହରଣ କରୁଥିବ, ଶିଷ୍ୟ ବି ଗୁରୁ ଧନ ହରଣ କରୁଥିବ, କିନ୍ତୁ ଦୁଃଖ ହରଣ କରିବନି, ସୁଖ ହରଣ କରିବ। ଆଉ ସିଏ କେଉଁଠିକି ଯିବ? କେଉଁଠି? ନର୍କକୁଣ୍ଡକୁ ଯିବ। ପିତାମାତା ମାନେ ପୁଅ ଝିଅକୁ ଡାକି ସେଇ ଧର୍ମ ଶିଖଉଥିବେ। କେଉଁ ଧର୍ମ? ଯେଉଁଥିରେ ପେଟ ପୋଷି ହେବ, ସେ ଚୋରି ହଉ ନାରୀ ହଉ ଯାହା ହଉ। ଆକୁ ତୁଳସୀ ଦାସ ମହାରାଜ ଲେଖିଛନ୍ତି, ବ୍ରହ୍ମଜ୍ଞାନ ବିନୁ ନାରୀ ନର କହଇ ନ ଦୋଷରୀ ବାତ, କଉଡ଼ି ଲାଗି ଲୋଭ ବଶ କରହି ବିପ୍ର ଗୁରୁ ଘାତ। ସିୟାବର ରାମଚନ୍ଦ୍ର ଶଙ୍କର ହରିଓଁ। ଭଜୁ ମଙ୍ଗଳ ଭବନେ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆଉ କ'ଣ ଲେଖିଲେ? ନର ନାରୀମାନେ ବ୍ରହ୍ମଜ୍ଞାନ ଛାଡ଼ିକି ଅନ୍ୟ କଥା କହିବେ, ଯେଉଁଥିରେ ଜ୍ଞାନ ଉଦୟ ହେବ ତାକୁ ଛାଡ଼ିଦେବେ, ଯେଉଁଥିରେ ଜ୍ଞାନ ଭ୍ରଷ୍ଟ ହେବ ସେଇ କଥାବାର୍ତ୍ତା ହେଉଥିବେ। ଆଉ ସାମାନ୍ୟ ଅର୍ଥ ଲୋଭରେ ଗୁରୁ ଆଉ ବ୍ରାହ୍ମଣକୁ ବି ହତ୍ୟା କରିବାକୁ ପଛେଇବେନି। ଆପଣ ଶୁଣୁଥିବେ ବର୍ତ୍ତମାନ ସବୁ କ'ଣ ହେଉଛି।
ବାଦହିଁ ଶୂଦ୍ର ଦ୍ୱିଜ ସନ ହମ ତୁ ମତ କଛୁ ଘାଟି, ଜାନଇ ବ୍ରହ୍ମ ସୋ ବିପ୍ରବର ଆଖି ଦୟା ହୋଇ ଦାଟି। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆଉ କ'ଣ ତୁଳସୀ ଦାସ ମହାରାଜ ଲେଖିଲେ? ଆଉ ଶୂଦ୍ରମାନେ କ'ଣ କରିବେ? ବ୍ରାହ୍ମଣମାନଙ୍କ ସହିତ କି ଭଲ ଜାତିମାନଙ୍କ ସହିତ ବିବାଦ କରିବେ। କହିବେ ଆମେ ତୁମଠାରୁ କେଉଁ କମ୍ କି? ଯିଏ ବ୍ରହ୍ମକୁ ଜାଣେ ସିଏ ଶ୍ରେଷ୍ଠ ବ୍ରାହ୍ମଣ। ଏପରି କହି ସେମାନେ ବ୍ରାହ୍ମଣକୁ ଧମକାଇକି ଆଖି ଦେଖେଇବେ। ଏକଥା ତୁଳସୀ ଦାସ ମହାରାଜ ଲେଖିଛନ୍ତି, ମୁଁ କହୁନି ଶ୍ରୋତା ବନ୍ଧୁ। ତାପରେ କ'ଣ ଲେଖିଲେ? ପରତ୍ରିୟ ଲମ୍ପଟ କପଟ ସୟାନେ, ମୋହ ଦ୍ରୋହ ମମତା ଲପଟାନେ, ତେଇ ବେଦବାଦୀ ଜ୍ଞାନୀ ନର, ଦେଖା ମେଇ ଚରିତ୍ର କଲି ଯୁଗ କର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆଉ କ'ଣ କରିବେ? ଯେଉଁମାନେ ପରସ୍ତ୍ରୀ ପାଖରେ ଆସକ୍ତ, କପଟ କରିବାରେ ଏକେବାରେ 100କୁ 101 ଚତୁରତାପଣ ଏବଂ ମୋହ ଦ୍ରୋହ ଓ ମମତାରେ ବୁଡ଼ିକି ରହିଥିବେ, ସେଇ ମନୁଷ୍ୟମାନେ ଅଭେଦବାଦୀ। ଜୀବ ଓ ବ୍ରହ୍ମ କହୁଥିବେ, ଜୀବ ବ୍ରହ୍ମ ଏକ, ଜ୍ଞାନୀ ବୋଲିବେ ପା। ମୁଁ ଏଇଭଳିଆ କଳିଯୁଗର ଚରିତ୍ର ଲେଖୁଛି, ଆପଣମାନେ ଦେଖିବେ। ଲେଖିଦେଇ ଯାଇଛନ୍ତି ଶହ ଶହ ବର୍ଷ ପୂର୍ବରୁ। ଅନେଇଥିବ, ସଙ୍କୋଚ ନାହିଁ, ନର ନାରୀମାନେ ଅର୍ଦ୍ଧ ଉଲଗ୍ନ ହେଇକି ନାଚୁଥିବେ, କହିପାରିବେନି କିଛି, କହିନେ ଭିତରେ। ଛୋଟ ଜାତିମାନେ ଉଚ୍ଚ ଜାତିକି ଧମକଉଥିବେ, କହିପାରିବେନି କିଛି। ପାୱାର ତାଙ୍କର, ସବୁ ତାଙ୍କର। ଆଉ ନୀଚ ଜାତିମାନଙ୍କୁ ସରକାର ବି ଆଗକୁ ଦେବେ। କଳିଯୁଗର ସେତେବେଳେ ଯେଉଁ ରାଜନୀତି ଚାଲିଥିବ, ସେତେବେଳେ ସେ ସବୁ ଆଗରେ ଥିବେ। ଆଉ କ'ଣ କରିବେ? ଆପୁ ଗଏ ଅରୁତି ନହୁଁ ଗାଲଇ, ଯେ କଉଁ ସତ ମାରଗ ପ୍ରତିପାଲଇ। କଳ୍ପ କଳ୍ପ ଭରି ଏକ ଏକ ନରକା, ପରହିଁ ଯେ ଦୋଷ ହିଁ ଶ୍ରୁତି କରି ତରକା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆଉ କ'ଣ ତୁଳସୀ ଦାସ ମହାରାଜ ଲେଖିଲେ? ଲୋକେ ନିଜେ ତ ନଷ୍ଟ ହୋଇଯାଆନ୍ତି, ପୁଣି ଯେଉଁ କେତେଜଣ ସତ୍ ମାର୍ଗରେ ଚାଲୁଥିବେ ସେମାନଙ୍କୁ ବି ନଷ୍ଟ କରିବେ। ଯେଉଁମାନେ କୁତର୍କ କରନ୍ତି ଓ ଦେବ ନିନ୍ଦା କରନ୍ତି, ବେଦ ନିନ୍ଦା କରନ୍ତି, ଆଉ ସେମାନଙ୍କର ଶ୍ରୋତାବନ୍ଧୁ କ'ଣ ଗତି ହେବ ଜାଣିଛନ୍ତି ନା? କଳ୍ପ କଳ୍ପ ଧରି, କଳ୍ପ ମାନେ 12 ବର୍ଷ, କଳ୍ପ କଳ୍ପ ଧରି ନରକ ପରେ ନରକରେ ପଡ଼ୁଥିବେ। ଯେ ବରନା ଧାମ ତେଲି କୁମାରା, ସପଚ କିରାତ କୋଲ କୋଲ ଜଳ ଧାରା। ନାରୀ ମୁଇଁ ଗୃହ ସମ୍ପତ୍ତି ନାଶୀ, ମୂଳ ମୂଳାଇ ହୋଇ ହୋଇ ସନ୍ନ୍ୟାସୀ। ତେଲି, କୁମାର, ଚଣ୍ଡାଳ, କିରାତ, କୋଲ୍ହ, ମଦ କାରବାର କରୁଥିବା ନୀଚ ବର୍ଣ୍ଣର ଲୋକେ, ସ୍ତ୍ରୀ ମରିଗଲେ ଅଥବା ଘରର ସମ୍ପତ୍ତି ନଷ୍ଟ ହୋଇଗଲେ ଲଣ୍ଡା ହୋଇ ସନ୍ନ୍ୟାସୀ ହୋଇ ଅଭିନୟ କରିବେ। ଏକ ତୁଳସୀଦାସ ମହାରାଜ ଲେଖିଛନ୍ତି। ତେ ବିପ୍ରନସନ ଆପୁ ପୂଜା ଓହି, ଉଭୟେ ଲୋକ ନିଜ ହାତ ନସାବହି। ବିପ୍ର ନିରକ୍ଷର ଲୋଲୁପ କାମୀ, ନିରାଚାର ଶଠ ସଲି ସ୍ୱାମୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ, ଭକ୍ତବତ୍ସଳ ଭଗବାନ କି ଜୟ। ସେମାନେ ନିଜକୁ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା କରାନ୍ତି, ତାଙ୍କର ସଙ୍କୋଚ ନାହିଁ। ଆଉ କ'ଣ କରନ୍ତି? ନିଜ ହାତରେ ନିଜର ଉଭୟ ଲୋକ, ଇହଲୋକ ଓ ପରଲୋକକୁ ନଷ୍ଟ କରିବାରେ ସବୁବେଳେ ଲାଗୁଥିବେ, ଚେଷ୍ଟା କରନ୍ତି। ବ୍ରାହ୍ମଣମାନେ ନିରକ୍ଷର, ଲୋଭୀ, କାମୀ, ଆଚାରହୀନ, ମୂର୍ଖ ହୋଇଯାଆନ୍ତି ଏବଂ ନୀଚ ଜାତିର ବ୍ୟଭିଚାରିଣୀ ସ୍ତ୍ରୀମାନଙ୍କ ପ୍ରତି ହୁଅନ୍ତି। ପଛରେ ପଡ଼ିଥିବେ ଆଉ ନ ହେଇକି ଯିବ କୁଆଡ଼େ? ଶୂଦ୍ର କରଇ ଜପ ତପ ବ୍ରତ ନାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭଟ୍ଟ ବରାସନ କହଇ ପୁରାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସବ ନର କଳ୍ପିତ କରଇ ଅଚାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଯାଇ ନ ବରନୀୟ ନୀତି ଅପାରା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶୂଦ୍ରମାନେ ନାନା ପ୍ରକାର ଜପ ତପ, ବିଭିନ୍ନ ପ୍ରକାର ବ୍ରତ କରନ୍ତି। ଉଚ୍ଚ ଆସନରେ, ବ୍ୟାସ ଆସନରେ ବସି ପୁରାଣ ଶୁଣାନ୍ତି। ସମସ୍ତେ ନିଜର ଇଚ୍ଛାନୁମତ ଆଚରଣ କରନ୍ତି। ଏଭଳି ଅପାର ଅନୀତିର ବର୍ଣ୍ଣନା କରାଯାଇ ପାରିବ ନାହିଁ। ତୁଳସୀ ଦାସ ମହାରାଜ କହିଲେ, ମୁଁ ଆଉ ପାରିବିନି, ଏଇଆ ତ କଳିଯୁଗରେ ହେବେ। ଆଉ ମନ୍ଦିର ଫନ୍ଦିର ଯେଉଁଠିକି ନ ଯିବା କଥା ସେଠିକି ଯିବେ। ବିଭିନ୍ନ ଅକର୍ମ କରିବେ, କରିକି ନରକରେ ପଡ଼ିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଅଧିକା ବଡ଼ ହେଇଯିବ, ଆଜି ଏତିକିରେ ଥାଉ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଏ ପାପନାଶନ କଥା, ପୁଣ୍ୟ ବଢ଼ିବା କଥା ଆପଣମାନେ ଦୟାକରି ଶୁଣନ୍ତୁ। ସେ ନଙ୍ଗଳା ସହିତ ନଙ୍ଗଳା ଦେହ ଦେଖି କିଛି ଲାଭ ହେବନି। ଯେଉଁଥିରେ ମୁକ୍ତି ହେବେ ସେଇ କଥା କରନ୍ତୁ। ଭିଡ଼ିଓ ସଦାସର୍ବଦା ଏବେ ଆଉ ରାମାୟଣ ଛଡ଼ା ଅନ୍ୟ କିଛି ଚାଲିବନି, କାହିଁକିନା ମୁକ୍ତି ହେଇପାରିବାନି ଆମେ। ଯେତିକି ଦେଖନ୍ତୁ ନ ଦେଖନ୍ତୁ, ଆପଣମାନେ ଦୟାକରି ଏ ରାମାୟଣ କଥା ଶୁଣନ୍ତୁ। ଭଲ ଲାଗୁ ନ ଲାଗୁ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର ଟିକେ କରନ୍ତୁ। ଅନୁଷ୍ଠାନ ଆଗକୁ ଯାଉ, ଲୋକ ଟିକେ ପରିବର୍ତ୍ତନ ହୁଅନ୍ତୁ ଚୋରି ନାରୀରୁ, ସେଇ ତ ନର୍କକୁ ଟାଣି ନେଉଛି। ଆଉ ସତ୍ୟବାଦୀ ହୁଅନ୍ତୁ, ମର୍ଯ୍ୟାଦା ପୁରୁଷ ରାମଙ୍କ ଭଳି ଧର୍ମବନ୍ତ ହୁଅନ୍ତୁ, ହେଲେ ସ୍ୱଦେହରେ ଆପଣ ସ୍ୱର୍ଗକୁ ଯିବେ। ଏକଥା ତ ଶାସ୍ତ୍ର ଲେଖିଛି। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।